ଆଜି ଗଞ୍ଜାମ ଢାବାରେ କିଛି ଖାଇପାରିବନି, ଖାଲି ତା ଗରମ ପାଣି, ଫୁଟା ପାଣି ବସି ପିଉଛି। ବର୍ତ୍ତମାନ ଆମେ ଗଞ୍ଜାମ ଢାବାରେ ଖାଇବା। ଦେଖିବା ଆଜି ଢାବାରେ କେମିତି କ'ଣ ପ୍ରିପାରେସନ୍। ଆମକୁ ଜଣେ ଦେଲେ, ରେଫର କଲେ ଏଇଟା ସବୁଠୁ ଭଲ ଢାବା। 1:30 ହେଲାଣି। ବ୍ରହ୍ମପୁର ଖାଇକି ବ୍ରହ୍ମପୁର ଜମା 5-6 କିଲୋମିଟର ଗଞ୍ଜାମ ଢାବା। ମୁଁ ଖାଇକି ଫିଡ଼ବ୍ୟାକ୍ ଦେବି ଏଠି ଖାଇବା ସବୁ କେମିତି ମିଳେ। ଭିତରେ ସବୁ ଛୋଟ ଛୋଟ କଟେଜ ଅଛି ବୋଧେ। କଟେଜ ଗୁଡ଼ା କରାହେଇଛି ପିଆ ପିଇ ଡ୍ରିଙ୍କସ୍ ଯେଉଁମାନେ କରୁଛନ୍ତି। Because ଏ ରେଷ୍ଟୁରାଣ୍ଟର ସାଇଡ଼ରେ ଗୋଟେ ବାର୍ ବି ଅଛି ବୋଧେ, ସେମ୍ ମାଲିକର। ଏଟା ରେଷ୍ଟୁରାଣ୍ଟ, ସବୁ ଢାବା। ସେଇଠୁ ବୋଧେ ଆଣିକି ଏଠି ପିଆ ପିଇ ଲୋକ କରୁଥିବେ ସବୁ। ତା ଭିତରେ ତ ଅଛି ଛୋଟ ଛୋଟ ରୁମ୍। ଏଇଟା ବି କଟେଜ ଗୁଡ଼ାକ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଏଠି ବି ଗୋଟେ ଅଛି, ଏଠି ଲୋକ ବସି ଖାଉଛନ୍ତି। କରିଛି ଆଜି?
ଷ୍ଟାର୍ଟରରେ ଦେଇଦେଇଛି ଗୋଟେ ଚିଙ୍ଗୁଡ଼ି ପକୋଡ଼ା।
ଚିଙ୍ଗୁଡ଼ିର ପକୋଡ଼ା।
ଚିଙ୍ଗୁଡ଼ିର ପକୋଡ଼ା ମ୍ୟାଡ଼ାମଙ୍କ ପାଇଁ ଗୋଟେ।
ହଁ ହଁ
ଯେହେତୁ ଆମେ ପାମ୍ପଡ଼ ସାଥିରେ ଗୋଟେ ଗୋଟେ ଡ୍ରିଙ୍କସ୍ ନେଇଯାଇଛି, କୋଲ୍ଡ ଡ୍ରିଙ୍କସ୍, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଚିଙ୍ଗୁଡ଼ି ପକୋଡ଼ା। ବାକି ମେନ୍ କୋର୍ସରେ ରାଇସ୍, ଡାଲ ଫ୍ରାଏ, ତମ ତିନି ଜଣଙ୍କ ଚିକେନ କଷା, ମୋର ଗୋଟେ କ୍ରାବ୍ ଫ୍ରାଏ।
କଙ୍କଡ଼ା ଫ୍ରାଏ।
କଙ୍କଡ଼ା ଫ୍ରାଏ। ବାକି ସାଇଡ୍ ଉପରେ ଦିଆହେଇଛି ଗୋଟେ ଛୋଟ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ଆଉ ଗୋଟେ ଚୁନା ମାଛ ଆଇଟମ୍।
ଚୁନା ମାଛ ମଷ୍ଟାର୍ଡର ଗୋଟେ ଚୁନା ମାଛ।
ଚୁନା ମାଛ ମଷ୍ଟାର୍ଡ।
ଆଉ ଗୋଟେ ଚିଙ୍ଗୁଡ଼ିର ଗୋଟେ ଚିଙ୍ଗୁଡ଼ି ଫ୍ରାଏ ଟାଇପର ଗୋଟେ ଛୋଟ ଚିଙ୍ଗୁଡ଼ି ତ।
ଆମ ବୁବୁଲି ପାନ ଅଛି।
ମାନେ ଗଞ୍ଜାମ ଢାବାରେ ଆମେ ଏକ୍ସପେକ୍ଟ କରିପାରିବା କି ଭଲ ଖାଇବା ଆମକୁ ମିଳିବ ଆଜି?
ନାଇଁ, ଭଲ ମିଳିବ। ପାମ୍ପଡ଼ରୁ ଭଲ ମିଳିବ, ପାମ୍ପଡ଼ଟା ଭଲ
ହଁ, ପାମ୍ପଡ଼ଟା ବହୁତ ଟେଷ୍ଟ। ଏହା ଗୋଟେ ଜିନିଷ ବ୍ରହ୍ମପୁର ଏରିଆରେ ନା, ବ୍ରହ୍ମପୁର ମଟନ ଏତେ ଖାସ୍ ନାହିଁ।
ମଟନ ଉପରେ ଭରସା ପାଉନି।
ଭରସା ପାଇବନି।
ନାଇଁ, ମଟନ ହୋଟେଲ।
ଗୋଟେ ଜିନିଷ ହେଲା, ବ୍ରହ୍ମପୁର ଏରିଆ ସ୍ନାକ୍ସ ଆଉ ଆଚାର ଫେମସ୍। ଆଉ ଏଠି ଦେଖିବା, ଆମେ ଏତିକି ଖାଇବା।
କରୁଛୁ ସେ।
ବାହାରେ କିନ୍ତୁ ବଢ଼ିଆ ବଢ଼ିଆ କଟେଜ ହେଇଛି ବସିକି।
ବାହାରେ ବସିବା।
ହଁ, ଆଗ ଖାଇବା ଆସି ସାରୁ, ତାପରେ ଦେଖାଯିବ। ଆମେ ରମ୍ଭା ବୁଲାବୁଲି କରିକି ଆସି ସାରିବା ପରେ ଭୋକ ପ୍ରବଳ ଲାଗୁଥିଲା। ଏଁ? ଭଲ ଲାଗୁଥିଲା, ଭୋକ ପ୍ରବଳ ଲାଗୁଥିଲା। ଆମେ ଫାଷ୍ଟ ଖୋଜିଲୁ ଲଞ୍ଚ କରିବୁ କେଉଁଠି। ସୋ ଆମକୁ ଜଣେ ସଜେଷ୍ଟ କଲେ, ଆମର ବଡ଼ ଭାଇ ହେବେ ସେ ନିମାପଡ଼ାରୁ, ସଜେଷ୍ଟ କଲେ ଯେ ଗଞ୍ଜାମ ଢାବା ଗୋଟେ ଅଛି ଯେ ଏଇଟା ପୁରା ବ୍ରହ୍ମପୁରକୁ ଏଣ୍ଟ୍ରି କରିବା ପୂର୍ବରୁ ପଡ଼ିବ। ଆମେ ସେ ଗଞ୍ଜାମ ଢାବାରେ ଆସି ବସିଛୁ, ଅର୍ଡ଼ର ଦିଆହେଇଛି, ଏପର୍ଯ୍ୟନ୍ତ ଆସିନି। ୟା ସାଇଡ଼ରେ ବି ଗୋଟେ ଅଛି ବାର ରେଷ୍ଟୁରାଣ୍ଟ। ଯେଉଁମାନେ ସାଙ୍ଗମାନଙ୍କ ସହ ଆସୁଛନ୍ତି, ତାର ଏନ୍ଜୟ, ତାର ଫାଇଦା ବି ଉଠେଇ ପାରିବେ। ଆଉ ଖାଇବାରେ କେମିତି କ'ଣ ହେବ, କ'ଣ ନାହିଁ ଦେଖିବା।
ସେ ତ ଭିଡ଼ିଓ ଖାଇବନି।
ଖାଇବା ଆସି ପହଞ୍ଚିସାରୁ। ବର୍ତ୍ତମାନ ସୁଦ୍ଧା ସେ ଦେଖିବେ ଖାଲି।
ତା କପଡ଼ା କ'ଣ କଲ?
ଆୟାନ ଆଜି ଗଞ୍ଜାମ ଢାବାରେ କିଛି ଖାଇପାରିବନି, ଖାଲି ତା ଗରମ ପାଣି, ଫୁଟା ପାଣି ବସି ପିଉଛି। ଆୟାନ, ତୁ ଆଜି କିଛି ଖାଇପାରିଲୁନି। ତୁ ରହିଲେ ଗଞ୍ଜାମ ଢାବାରେ ଫୁଟା ପାଣି ପିଇବା। ଜଳ ଜଳ ହିଁ ବନେଇଛି ସେ। ଚିଙ୍ଗୁଡ଼ି ପକୋଡ଼ା ଭଲ ହେଇଛି।
ଚିଙ୍ଗୁଡ଼ି ପକୋଡ଼ା ଭଲ ହେଇଛି ନାଇଁ, ଖାଇଲେ ସିନା ଜଣା ପଡ଼ିବ ଭଲ ହେଇଛି ନାଇଁ। ଆଉ ତା ମସଲା ମାରିକି ଖାଉନୁ।
ଗୋଟେ ଥଣ୍ଡା ଦବ।
ନା ରେ ବାବା।
ଏ ସେ ଭିଡ଼ିଓ ହେଲା ଖାଇବ। ଏ ଜିନିଷ ତୋ ପାଇଁ ନୁହଁ। ତୋ ଭଣ୍ଡା ଆଳୁ ସିଝା ଅଛି, ଖାଇବ ତୁ। ହେଲା, ତୁ କଣ ଚୁଙ୍ଗୁଡ଼ି ଖାଇବୁ ବୋଲି କହୁଛୁ?
ମାମା।
ଚିଙ୍ଗୁଡ଼ି ପକୋଡ଼ା average, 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 up to mark ନୁହଁ। ହଁ। ଆମେ ବସୁଛୁ ଏବେ ଗଞ୍ଜାମ ଢାବା।
ଚିକେନ କଷା ତିନିଟା।
ସେଇଠୁ।
ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ଚୁନା ମାଛ, ଡାଲ ଫ୍ରାଏ, ଆଉ ବାକି ରହିଲା କେତେ? କୋଉଟା?
ଏଇଟା ଚୁନା ଅଛି ନା?
ଚୁନା ଅଛି।
ନାଇଁ, ଚିକେନ କଷା ତିନିଟା ଦେବ। ନା, ଚିଙ୍ଗୁଡ଼ି। ଆଉ ବାକି ରହିଲା କ୍ରାବଟା।
କ'ଣ ଗୋଟେ ଆଇଟମ୍ ଖାଇକି ଦେଖିଲେ କେମିତି ଲାଗୁଛି ଆମକୁ। ଖାଇକି ଦେଖିଲେ।
ଭଲ ଅଛି।
ହଁ, ଭଲ ଅଛି।
ଖାଇ ଦେଖିଲୁ, ମସଲା ଭଲ ଅଛି? ହଁ, ଠିକ୍ ଠାକ୍।
ଏଇଠି ଏଇଠି।
କୋବି ପକୋଡ଼ାଟା ଷ୍ଟାର୍ଟରରେ ଆଗ ଦିଅନ୍ତି, ମେନ୍ କୋର୍ସରେ ଆପଣ ଆଣି ଦେଉଛନ୍ତି।
ରାଇସ୍ ଲଗା। ଆମର ବୋଧେ ସବୁ ହେଇଗଲା, ରାଇସ୍ ଲଗା।
ଦେଖା ଏଇଟା ମୁଁ ଖାଇବାର ନାହିଁ।
ଏଇଟା କଙ୍କଡ଼ାର ଗୋଟେ ଇଏ।
ଛଣା ହବ।
ଛଣା ଛଣା।
ଆଚ୍ଛା, ତାୱା ମାଛଟା କ'ଣ?
ସେ କ'ଣ କହିଲେ ଆମ ସେ ମସଲା।
ତାୱା ମାଛ ବି ଗୋଟେ ନେଇ ଆସ।
ଗୋଟେ ଏବେ ପକେଇଛି, ଯାହା ବି 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିଲେ
ଅଛି, ଖାଇକି ଆରାମସେ।
ଟିକେ ଲେମ୍ବୁ ପିଆଜ ଦିଅନ୍ତୁ।
ଖାଇଦେଲା ପରେ ମୁଁ ଖାଇବି।
ହଁ, ତମେ ଟିକେ ଧରିବ।
ଦୋଇ କେମିତି ଖୁଆଇଦେବ ମାନେ ଅଯଥା ଗୋଟେ ଖାଇବ।
ଯେ ଖାଇଲ ଟିକେ ରିଭ୍ୟୁ ଦିଅ, କ'ଣ ଗୋଟେ ଚାଖିକି ରିଭ୍ୟୁ ତ ଦିଅ। ହଁ।
ଚିକେନ ଶୁଖେଇ ଦେଇଛି ମୋର, ଚିକେନ କରି ମଗେଇ ଦେଇଥିଲେ ଭଲ।
ତାକୁ କିଏ ମଗେଇଲା? ଚିଲି ଚିକେନ ନା ଚିକେନ କଷା?
କଷା।
ଚିକେନ କଷା, ଚିଲି ଚିକେନ ଭଳି ଲାଗୁଛି। ଆମେ କଙ୍କଡ଼ା ଖାଇ ଦେଖୁନାହାନ୍ତି, ମସଲା କେମିତି ଟେଷ୍ଟ ଅଛି।
ଠିକ୍ ଲାଗୁନି। ସବୁଠୁ ଫାଲତୁ।
ମୁଁ ରେକମେଣ୍ଡ କରୁଛି, ଲସ୍ ପଛେ।
ସବୁଠୁ ଫାଲତୁ।
ଏ ଆୟାନ, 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 ଆୟ ସେ ବିରକ୍ତ ହେଇଗଲାଣି। କ'ଣ ଖାଇବୁ, କ'ଣ ଖାଇବୁ? ଆୟାନ ପରେ ରାଗିକି ବିରକ୍ତ ହେଇଗଲାଣି। ସମସ୍ତେ ଖାଉଛନ୍ତି, ତାକୁ କେହି କିଛି ଦଉନାହାନ୍ତି। ଆ ଟା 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 ଟା। ଆୟାନ ରାଗିକି ପୁରା ଇରିଟେଟ୍।
ମସଲା ତମର ଲାଗୁନି।
ଖାଇବା ଦେଇକି
ତା ଭିତରେ କିଛି ବି ଗୋଟେ ଭଲ ନାହିଁ। ଆଁ?
ଖାଅ ନା, ଖାଅ।
ବୁବୁନି, କଙ୍କଡ଼ା ଖାଇବୁ? କଙ୍କଡ଼ା ଖାଇବୁ? କଙ୍କଡ଼ା ଖାଇବୁ? କଙ୍କଡ଼ା ଖାଇବୁ? ବୁବୁନି କଙ୍କଡ଼ା ଖାଇବ ନାହିଁ। ଆୟାନ।
ତା ଇଏଟା ରୁମାଲ।
କ'ଣ ହେଇଛି କଙ୍କଡ଼ା? କ'ଣ ହେଇଛି? ମସଲା ଗୁଣ୍ଡ। ମାମୁଁ ସବୁ ଭାତ ସଫା କରିଦେଲି। ମୋତେ ଭଲ ଲାଗିଲାନି, ମନପସନ୍ଦ ଖାଇବା ନୁହଁ, ମୁଁ କାହିଁକି କହିବି?
ଏଇ ଯଦି ଖାଇପାରିଲି ସାରି ପାରିଲାନି ତାଠୁ।
କେମିତି ହେଇଛି କ'ଣ ଗୋଟେ ଗୋଟେ ଆଇଟମ୍? ଭଲ ଲାଗୁଥିଲେ ଭଲ କହିବୁ, ଖରାପ ଲାଗୁଥିଲେ ଖରାପ ବି କହିବୁ। ଗାଡ଼ିରେ ନା ବସୁନି, ଗରମ ଲାଗିବ, ଗରମ ଲାଗିବ।
ଯାଉନ, ଚାବି ନେଇଯିବ, ଚାବି ନେଇଯିବ ମାମୁଁ। ଚାବି ମୋ ପାଖରେ, ମୋ ପାଖରେ। ଏଇଟା କଣ? ଏଇଟା କ୍ଷୀର ଉପର ଏଇଟା ଦେଖ।
ସେ ବାହାରେ ଥିବେ ଆଉ।
ଫୋନଟା।
ଚିକେନ ଭଲ ହେଇଛି?
ଚିକେନ ନ ଖାଏ।
ତୁ ଖା ଆଗ। ଭଲ ହେଇଛି? ଚିକେନ କଷା ନୁହେଁ, ଚିଲି ଚିକେନ। ଏ ସବୁ ସେଇଆ, ଛାଡ଼।